ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ବିଶେଷ କରି କଷ୍ଟମର ଆସୁନାହାନ୍ତି, ଆଉ ଯଦିଓ ଅଳ୍ପ ବହୁତ ଆସୁଛନ୍ତି, ଏନକାସ୍ ହେଇପାରୁନି, ଅର୍ଥ ମନିରେ ଏନକାସ୍ ହେଇପାରୁନି। ଆଉ ଦ୍ୱିତୀୟ କଥା, ପଇସା ରୋଜଗାର କରିବାର ସୁଯୋଗ ବିଲକୁଲ ଆସୁନି, ଆଉ ଯଦି ଆସୁଛି, କେଉଁଠି ନା କେଉଁଠି ତା ଦେହରେ ବାଧା ବି ଆସୁଛି, ବା ସେ ଯେଉଁ ଅପରଚ୍ୟୁନିଟି ଆସୁଛି, ସେ ଅପରଚ୍ୟୁନିଟି କେଉଁଠି ନା କେଉଁଠି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଦର୍ଶକ ବନ୍ଧୁ, ଇଏ ପ୍ରଶ୍ନ ପ୍ରାୟତଃ ଅନେକ ବନ୍ଧୁମାନଙ୍କର ମନରେ ଥାଏ, ଇଭିନ୍ ଆପଣମାନଙ୍କର ମଧ୍ୟ ଏମିତି ସମସ୍ୟା ଥାଇପାରେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆକ୍ଚୁଆଲି ଅପରଚ୍ୟୁନିଟିକୁ କେଉଁ ଦିଗ ପ୍ରତିନିଧିତ୍ୱ କରିଥାଏ, ତାର ସମ୍ପୂର୍ଣ୍ଣ ଆଜି ବ୍ୟାଖ୍ୟା ଆପଣମାନଙ୍କ ସାମ୍ନାରେ ଆଜି କରାଯିବ। ଆଉ କ'ଣ କ'ଣ ଡିଷ୍ଟର୍ବ ହେଲେ ବିଶେଷ କରି ଅପରଚ୍ୟୁନିଟି ବିଲକୁଲ ଆସିନଥାଏ, ଆଉ କ'ଣ କ'ଣ ଡିଷ୍ଟର୍ବ ହେଲେ ଅପରଚ୍ୟୁନିଟି ଆସେ କିନ୍ତୁ ମନିରେ କନଭର୍ଟ ହୁଏ ନାହିଁ, ଅର୍ଥ କଷ୍ଟମର ଆସନ୍ତି କିନ୍ତୁ ଜିନିଷ ନ ନେଇକରି ପଳେଇ ଯାଆନ୍ତି। ତ ପ୍ରଥମ ଦର୍ଶକ ବନ୍ଧୁ, ଆମେ ଜାଣିବାକୁ ଚାହିଁବା ଆଜି ଯେ କି ପ୍ରଥମ ଅପରଚ୍ୟୁନିଟି ଆମକୁ ବାସ୍ତୁରେ ପଞ୍ଚତତ୍ତ୍ୱ ଭିତରେ କେଉଁ ଡାଇରେକ୍ସନ୍ ବା କେଉଁ ଦିଗ ଆମକୁ ଅପରଚ୍ୟୁନିଟି ପ୍ରଦାନ କରିଥାଏ ବାସ୍ତୁରେ ରୋଜଗାରର ନୂଆ ନୂଆ ସୁଯୋଗ, ଅର୍ଥ କଷ୍ଟମର, କ୍ଲାଏଣ୍ଟ, ଆପଣଙ୍କର ସର୍ଭିସ୍ ବା ଆପଣ ଯେଉଁ ଚାକିରି କରିବାକୁ ଚାହୁଁଛନ୍ତି, ସବୁ ସରିଯାଇଛି କିନ୍ତୁ ଚାକିରିର ସୁଯୋଗ ଆସୁନି, ଇଣ୍ଟରଭ୍ୟୁକୁ ଦେଇଦେଇଛନ୍ତି କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ସୁଯୋଗ ଆପଣ ହାତ ଛଡ଼ା କରୁଛନ୍ତି ବା ସୁଯୋଗ ଆପଣଙ୍କ ଠାରୁ ବଞ୍ଚିତ ହେଉଛି। ତ ଦର୍ଶକ ବନ୍ଧୁ, ଇଏ ଆକ୍ଚୁଆଲି ଉତ୍ତର ଦିଗର ଏସବୁ କାମ ଥାଏ, ଅର୍ଥ ନର୍ଥ ଡାଇରେକ୍ସନ୍ ରିପ୍ରେଜେଣ୍ଟ କରୁଛି କାହାକୁ ନା ମନି ଅପରଚ୍ୟୁନିଟି। ଯଦି ଡାଇରେକ୍ଟ ଆମେ ନର୍ଥ କଥା ଦେଖିବା, ଯଦି ହୋଲ୍ ଆମେ ଉତ୍ତର ଦିଗ କଥା ଦେଖିବା, ଉତ୍ତର ଯେଉଁ ଚାରିଟା ଡାଇରେକ୍ସନ୍ ଅଛି, ବିଶେଷ କରି ଅପରଚ୍ୟୁନିଟି, ଆକର୍ଷଣ ଆଉ ହେଲ୍ଥ, କ୍ଲାରିଟି, ଏଇସବୁ ଉତ୍ତର ଦିଗ। କିନ୍ତୁ ଏଇ ଯେଉଁ ପ୍ରଶ୍ନ ଆସେ ନାହିଁ, ଯଦି ଆସେ ନାହିଁ, ଯଦି ଆସେ ଆର୍ଥିକ ବା ମନିରେ କନଭର୍ଟ ହୁଏ ନାହିଁ, ୟାର ଆକ୍ଚୁଆଲି କାରଣ ହେଉଛି କ'ଣ ନା ଦୁଇଟି ଜିନିଷ ଦେଖିବେ ଦର୍ଶକ ବନ୍ଧୁ। ଉତ୍ତର ଦିଗର ଏଲିମେଣ୍ଟ, ଉତ୍ତର ଦିଗ ଯେଉଁ ଜଳତତ୍ତ୍ୱ ଯେଉଁ ଏଲିମେଣ୍ଟ ଅଛି ବା ପଞ୍ଚମହାଭୂତ ଭିତରେ ବା ପଞ୍ଚତତ୍ତ୍ୱ ଭିତରେ ଜଳତତ୍ତ୍ୱର ଗୁରୁତ୍ୱ ଅତ୍ୟନ୍ତ ବହୁତ ବା ଅତ୍ୟନ୍ତ ଏକ୍ସେସ୍ ବୋଲି ଆମେ ଭାବିପାରିବା ପଇସା କ୍ଷେତ୍ରରେ ବା ଅପରଚ୍ୟୁନିଟି କ୍ଷେତ୍ରରେ ଆଉ ହେଲ୍ଥ କ୍ଷେତ୍ରରେ। ତ ପ୍ରଥମ କଥା ଆମେ ଜାଣିବା ଜଳତତ୍ତ୍ୱର ବିଶେଷ କରି ଅବଜେକ୍ଟ ସବୁ କ'ଣ ଅଛି। କୌଣସି ପାଣିର ଚିତ୍ର, ସମୁଦ୍ରର ଚିତ୍ର ବା blue colour, black colour, sky blue, ଯେତେ ପ୍ରକାର ବ୍ଲୁ ଫ୍ୟାମିଲିର ବିଶେଷ କରି ରଙ୍ଗ ଆସିଲା, ସେ ବିଶେଷ କରି ଜଳତତ୍ତ୍ୱକୁ ପ୍ରତିନିଧିତ୍ୱ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଗୋଟେ ସାଧାରଣରେ ଆଜି ଆପଣଙ୍କୁ ଏକ ଛୋଟ ଏକ୍ଜାମ୍ପଲ୍ ଦେଇ ମୁଁ ଆପଣଙ୍କୁ ଆଜି ବୁଝେଇବି। ଯଦି ଏଇଭଳିଆ ସମସ୍ୟା ରହୁଛି ଆର୍ଥିକ ବା ଅପରଚ୍ୟୁନିଟି ନେଇକରି, ରୋଜଗାରର ସୁଯୋଗକୁ ନେଇକରି ବା କଷ୍ଟମର କ୍ଲାଏଣ୍ଟକୁ ନେଇକରି, ଉତ୍ତର ଦିଗକୁ ନଷ୍ଟ ବା ଉତ୍ତର ଦିଗର ଏଲିମେଣ୍ଟ ଜଳତତ୍ତ୍ୱକୁ ନଷ୍ଟ କରେ ଦୁଇଟି ତତ୍ତ୍ୱ। ପ୍ରଥମ କଥା କ'ଣ ନା ସମ୍ପୂର୍ଣ୍ଣ ଜଳତତ୍ତ୍ୱକୁ ଡେଷ୍ଟ୍ରୟ କରିଦିଏ ବା ପୁରା ଖତମ କରିଦିଏ ଗୋଟେ ତତ୍ତ୍ୱ, ସିଏ ହେଉଛି କ'ଣ ନା ଆର୍ଥ ଏଲିମେଣ୍ଟ। ଆର୍ଥ ଏଲିମେଣ୍ଟ ଅର୍ଥ ପୃଥିବୀ ତତ୍ତ୍ୱ। ଦର୍ଶକ ବନ୍ଧୁ, ଆମେ ଯଦି ପୃଥିବୀ ତତ୍ତ୍ୱ ଦେଖିବା, ପୃଥିବୀ ତତ୍ତ୍ୱର ଅବଜେକ୍ଟ ସବୁ କ'ଣ କ'ଣ ଅଛି? ପୃଥିବୀ ତତ୍ତ୍ୱର ଅବଜେକ୍ଟ ଯଦି ଆମେ ଦେଖିବା, ପ୍ରଥମ କଥା ଆମେ ଯଦି କଲର୍ ଉପରେ ଦେଖିବା, ତାହେଲେ ୟେଲୋ ଫ୍ୟାମିଲିର କୌଣସି ରଙ୍ଗ ନା ବିଶେଷ କରି ଆପଣଙ୍କ ଘରର ପିତୃପୁରୁଷଙ୍କର ଫଟୋ, ଇ ପିଓର ଆର୍ଥ ଏଲିମେଣ୍ଟ। ଏଇଭଳି ଯଦି ଆର୍ଥ, ଆଉ ଗୋଟେ କଥା ରହିଲା, ଯଦି ସିମ୍ବଲ ଆକାରରେ ଦେଖିବା ତାହେଲେ ସମ୍ପୂର୍ଣ୍ଣ ଫୋର୍ ସ୍କୋୟାର ମାନେ ସ୍କୋୟାର ସାଇଜ୍ର କୌଣସି ପାଟର୍ନ ଏଇଭଳିଆ ଯଦି ହେଲା, ବିଶେଷ କରି କ'ଣ ହେଉଛି ନା ତାକୁ ଆମେ କହିବା କ'ଣ ନା ସିଧାସଳଖ ଇଏ ହେଉଛି ପୃଥିବୀ ତତ୍ତ୍ୱର ସିମ୍ବଲ ସବୁ। ତ ବନ୍ଧୁଗଣ, ଯଦି ଆପଣଙ୍କ ଘରର ବାସ୍ତୁରେ ଉତ୍ତର ଦିଗରେ, ଉତ୍ତର ଦିଗର କାନ୍ଥରେ, ଘରର ଭିତର ପଟ କଥା ମୁଁ କହୁଛି ଆପଣମାନଙ୍କୁ, ଯଦି କୌଣସି ନା କୌଣସି କାରଣରୁ ହଳଦିଆ କଲର୍, ଯାହାକୁ ଆମେ ୟେଲୋ କଲର୍ ବୋଲି କହୁଛେ ଓଡ଼ିଆରେ, ସରି ଇଂଲିଶରେ, ହଳଦିଆ କଲର୍ ବା ହଳଦିଆ ଫ୍ୟାମିଲିର ବା ୟେଲୋ ଫ୍ୟାମିଲିର କୌଣସି ବି ରଙ୍ଗ, ଗୋଲ୍ଡେନ୍ ବି, ଯଦି କୌଣସି ବି ରଙ୍ଗ ଯଦି ଆପଣଙ୍କର କ'ଣ ହେଲା ନା ଉତ୍ତର ଦିଗରେ ଆପଣ ଥାଏ ବା ଷ୍ଟୋରେଜ୍ ଥାଏ ବା ଆପଣଙ୍କ ପିତୃପୁରୁଷଙ୍କ ଫଟୋ ଯଦି ଉତ୍ତର ଦିଗରେ ଥାଏ, ଇଏ ବିଶେଷ କରି କ'ଣ ହୁଏ ନା ସିଧାସଳଖ ମନି ଅପରଚ୍ୟୁନିଟିକି ପୁରା ଆପଣଙ୍କ ଘରୁ ଖତମ ହିଁ କରିଦେଇଥାଏ।
ଖତମ। ମାନେ ବିଲକୁଲ ଆପଣଙ୍କର କୌଣସି ବି ମନି ଅପରଚ୍ୟୁନିଟି ଆସିନଥାଏ, ପ୍ରାୟତଃ 99% ଆସିନଥାଏ। ଇଏ କଥାଟି ବାସ୍ତୁ କୁହେ। ଆମେ ଯଦି ବାସ୍ତୁ କଣ୍ଟେକ୍ସଟରେ ଆକୁ ଦେଖିବା, ଇଏ ସମ୍ପୂର୍ଣ୍ଣ ବାସ୍ତୁ ରୁଲ୍ ଏକ। ଦ୍ୱିତୀୟ କଥା, କାହିଁକି ନା ପୃଥିବୀ ତତ୍ତ୍ୱ, ସପୋଜ ଆପଣ କୌଣସି ପାଣି ବହିଯାଉଛି, ଆପଣ କୌଣସି ପାଣି ବୋହିଯାଉଛି, ଆପଣ ଯଦି ତା ଆଗରେ ବା ସେ ପାଣିର ସ୍ରୋତ ଆଗରେ କୌଣସି ବନ୍ଧ ବା କୌଣସି ମାଟି ଯଦି ଆପଣ ପକାନ୍ତି, ସେ ପାଣିର ଫ୍ଲୋକୁ କେଉଁଠି ନା କେଉଁଠି ସେ ବନ୍ଧ କ'ଣ କରେ ବା ସେ ମାଟିର ଯେଉଁ ଦିୱାର କ'ଣ କରିଥାଏ ନା ସେ କେଉଁଠି ନା କେଉଁଠି ବ୍ଲକ୍ କରିଦେଇଥାଏ। ତ ସେଥିପାଇଁ ଆର୍ଥ ଏଲିମେଣ୍ଟର କାମ ହେଉଛି କ'ଣ ନା ୱାଟର ଏଲିମେଣ୍ଟକୁ ସମ୍ପୂର୍ଣ୍ଣ ଡେଷ୍ଟ୍ରୟ କରିବା। ତ ଫର୍ମ ହେଉଛି କ'ଣ ନା ଯେଉଁଟାକୁ ମୁଁ ଜଷ୍ଟ କହିଗଲି। ଯଦି ଏଇ ଅବଜେକ୍ଟ ଆପଣଙ୍କର କ'ଣ ହେଉଛି ନା ଉତ୍ତର ଦିଗରେ ରହୁଛି, ତାହେଲେ ଆପଣଙ୍କର କଷ୍ଟମର, କ୍ଲାଏଣ୍ଟ ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି ବା ଆପଣଙ୍କର କୌଣସି ଚାକିରି ଅପେକ୍ଷାରେ ଅଛନ୍ତି, ଏଇସବୁ ଜିନିଷ ଯଦି ଅପେକ୍ଷାରେ, ଅପରଚ୍ୟୁନିଟି, ରୋଜଗାରର ସୁଯୋଗ ଅପେକ୍ଷାରେ ଅଛନ୍ତି, ତାହେଲେ ଆପଣଙ୍କ ଘରେ ପ୍ରାୟ 99% କେସ୍ରେ ଆପଣଙ୍କର ସୁଯୋଗ ପୁରା ଡେଷ୍ଟ୍ରୟ କରିଦେଇଥାଏ ବା ସେ ସୁଯୋଗ ଆସେ ନାହିଁ। ଯଦି ଏମିତି ଆପଣଙ୍କ ଘରେ ହେଉଥାଏ, ତାହେଲେ ଦେଖନ୍ତୁ ଆପଣଙ୍କର ଉତ୍ତର ଦିଗରେ କେଉଁଠି ନା କେଉଁଠି ଇନବାଲାନ୍ସ ନିଶ୍ଚିନ୍ତ ଆପଣଙ୍କର ପାଇବେ, ଆର୍ଥ ଏଲିମେଣ୍ଟ ଆପଣ ପାଇବେ। ଇଏ ଗଲା ନମ୍ବର 1 ପଏଣ୍ଟ। ତାପରେ ଆସିଯିବ କ'ଣ? ଫାୟାର ଏଲିମେଣ୍ଟ, ଅର୍ଥ ଅଗ୍ନି ତତ୍ତ୍ୱ। କାହିଁକିନା ଜଳ ତତ୍ତ୍ୱକୁ ଆଉ ଗୋଟିଏ ତତ୍ତ୍ୱ ବି ବେସିକାଲି ଡିଷ୍ଟର୍ବ କରିଥାଏ, ନଷ୍ଟ କରିନଥାଏ କିନ୍ତୁ ଡିଷ୍ଟର୍ବ କରିଥାଏ। କ'ଣ ଡିଷ୍ଟର୍ବ କରିଥାଏ ନା ଏଥିରେ ଉଭୟ ଦୁଇଟା ଏଲିମେଣ୍ଟ କ୍ଷତିଗ୍ରସ୍ତ ହୋଇଥାନ୍ତି। ଆର୍ଥ ଏଲିମେଣ୍ଟ ଯଦି ଆପଣଙ୍କର କ'ଣ ନା ୱାଟର ଏଲିମେଣ୍ଟ ଭିତରକୁ ଗଲା, ଇଏ ଆର୍ଥ ଏଲିମେଣ୍ଟର କିଛି କ୍ଷତି ହେଇନଥାଏ କିନ୍ତୁ ୱାଟର ଏଲିମେଣ୍ଟକୁ ନଷ୍ଟ କରିଥାଏ। କିନ୍ତୁ ଫାୟାର ଏଲିମେଣ୍ଟ ଯଦି ଆପଣଙ୍କର ୱାଟର ଏଲିମେଣ୍ଟ ଭିତରକୁ ଗଲା, ଅର୍ଥ ଦକ୍ଷିଣ ଦିଗର ବା ଦକ୍ଷିଣ ଦିଗ ଅଗ୍ନି ତତ୍ତ୍ୱର କୌଣସି ନା କୌଣସି ଆକ୍ଟିଭିଟି ଯଦି ଆପଣଙ୍କର ଉତ୍ତର ଦିଗରେ କରୁଛନ୍ତି, ଏଠି ହେବ କ'ଣ ନା ବେସିକାଲି ଆପଣଙ୍କର କ'ଣ ହୁଏ ନା ଜଳର କାମ ଧର୍ମ କ'ଣ ନା ଜଳର ଧର୍ମ ହେଉଛି କ'ଣ ନା ଅଗ୍ନିକୁ ନଷ୍ଟ କରିବା ବା ନିଆଁକୁ ଖତମ କରିବା। ଉଦାହରଣ ସ୍ୱରୂପ ଧରନ୍ତୁ ଆପଣ କୌଣସି ଜାଗାରେ ନିଆଁ ଜଳୁଛି, ଗୋଟେ ଛୋଟ ଉଦାହରଣ, ଦେଶୀ ଗାଉଁଲି ଭାଷାରେ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବାକୁ ଚାହେଁ, ପୁରା ଗାଉଁଲି ଭାଷାରେ, କାହିଁକିନା ମୁଁ ଜଣେ ଗାଉଁଲି। ତ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଅଗ୍ନି କୌଣସି ଜାଗାରେ ଜଳୁଥାଏ, ଆପଣ ଯଦି ସିଧା ଜଳ ସେ ଅଗ୍ନି ଉପରେ ଢାଳି ଦିଅନ୍ତି, ସିଏ ହେବ କ'ଣ ନା କେଉଁଠି ନା କେଉଁଠି ଆପଣଙ୍କର ଅଗ୍ନି ପୁରା ଲିଭି ଯାଇଥାଏ। ତ ଏଇଭଳି ଜିନିଷ ଯଦି ଆପଣଙ୍କ ଘରେ ଏଠି ଅଗ୍ନି ଲିଭିଯିବାର କାରଣ କ'ଣ ନା ଜଳର ପ୍ରଭାବଟା ଭାରି ହେଉଛି ଅଗ୍ନି ଉପରେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ଘରେ ଯେତେବେଳେ ବାସ୍ତୁରେ ଏଇଭଳି ଇନବାଲାନ୍ସ ତତ୍ତ୍ୱ ୱାଇଜ୍ ହେଲା କ'ଣ ନା ଯଦି ଆପଣଙ୍କ ଘରେ ଉତ୍ତର ଦିଗରେ ରେଡ଼୍ ଫ୍ୟାମିଲିର କୌଣସି ରଙ୍ଗ ଆପଣଙ୍କର କରାଯାଇଛି, ରେଡ଼୍ ଫ୍ୟାମିଲି ଅର୍ଥ ଖାଲି ରେଡ଼୍ ନୁହଁ, ମେରୁନ୍ ହେଇପାରେ, ରେଡ଼୍ ହେଇପାରେ, ବିଶେଷ କରି ପିଙ୍କ ହେଇପାରେ, କାହିଁକିନା ପିଙ୍କ ବି ଅଗ୍ନିତତ୍ତ୍ୱ, ତାକୁ କୁହାଯାଏ ସଫ୍ଟ ଫାୟାର। ପିଙ୍କ ବି ଅଗ୍ନିତତ୍ତ୍ୱ, ପିଙ୍କ ଫ୍ୟାମିଲି ହେଉ ବା ଆପଣଙ୍କର କିଚେନ୍ ହେଉ, ରୋଷେଇ ଘର ଯଦି ଉତ୍ତର ଦିଗରେ ଥାଏ, ତ ଇଏ କେଉଁଠି ନା କେଉଁଠି କ'ଣ କରିବ ନା ଆପଣଙ୍କର ଅଗ୍ନି ତତ୍ତ୍ୱକୁ ନଷ୍ଟ କରିବ। ଆପଣଙ୍କର ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚିନ୍ତ, ଅଗ୍ନି ତତ୍ତ୍ୱକୁ ତ ନଷ୍ଟ କରିବ, ଆମର ଅପରଚ୍ୟୁନିଟିରେ କାହିଁ ବାଧା ଆସିବ? ଆଜ୍ଞା, କଷ୍ଟମର ଆସିଲେ ଆମକୁ ମୁଁ କ'ଣ ଆପଣଙ୍କୁ ପ୍ରଥମରୁ ପଏଣ୍ଟ କହିଲି ନା କଷ୍ଟମର ଆସୁନାହାନ୍ତି ଗୋଟେ ପଏଣ୍ଟ, କଷ୍ଟମର ଆସୁଛନ୍ତି କିନ୍ତୁ କ୍ୟାସ୍ରେ କନଭର୍ଟ ହେଇପାରୁନି। କେମିତି କ୍ୟାସ୍ରେ କନଭର୍ଟ ହେବ ନା ଯେହେତୁ ଆପଣଙ୍କର ଅଗ୍ନିତତ୍ତ୍ୱ, ଫାୟାରକୁ କ'ଣ କୁହାଯାଏ ନା ଲିକ୍ୱିଡ଼ ଅଫ୍ କ୍ୟାସ୍। ତେଣୁ ଆପଣଙ୍କର ଅଗ୍ନିତତ୍ତ୍ୱ ଯେତେବେଳେ ଆପଣଙ୍କର ଉତ୍ତର ଦିଗରେ ଫର୍ମ ହେଇଛି, କୌଣସି ନା କୌଣସି ଆର୍ଟିକିଲ୍ ଦ୍ୱାରା ହେଉ, ସେପ୍ ଦ୍ୱାରା ହେଉ, ସେପ୍ ହେଉଛି କ'ଣ ନା ତ୍ରିଭୁଜ ଆକାରର ଚିତ୍ର ଯଦି ଆପଣଙ୍କର ଉତ୍ତର ପଟ କାନ୍ଥରେ ଥାଏ, ଇଏ ଯଦି ଥାଏ କ'ଣ ହେବ ନା ଜଳ ଯେହେତୁ ଅଗ୍ନିକି ନଷ୍ଟ କରୁଛି, ଅଗ୍ନିକି ଡେଷ୍ଟ୍ରୟ କରୁଛି, ତ କଷ୍ଟମର ସିନା ଆସିବେ, କିନ୍ତୁ ସେ କଷ୍ଟମର କ୍ୟାସ୍ରେ ଇନକ୍ୟାସ୍ ହେଇପାରିବ ନାହିଁ। କାହିଁକି ନା ଆପଣଙ୍କ ଘରେ ଏଲିମେଣ୍ଟ ୱାଇଜ୍ ଡିଷ୍ଟ୍ରାକ୍ସନ୍ ହେଉଛି, ଅର୍ଥ ଅଗ୍ନିତତ୍ତ୍ୱକୁ ଜଳତତ୍ତ୍ୱ ଆପଣଙ୍କ ବାସ୍ତୁରେ କେଉଁଠି ନା କେଉଁଠି ଡେଷ୍ଟ୍ରୟ କରୁଛି। ଯେତେବେଳେ ଅଗ୍ନିତତ୍ତ୍ୱ ନଷ୍ଟ ହେଇଯାଉଛି, ତ କେଉଁଠି ନା କେଉଁଠି ଆପଣଙ୍କର ପେମେଣ୍ଟ ବ୍ଲକ୍ ହେଇପାରେ। କଷ୍ଟମର ଆଇଲେ କ'ଣ କରିବେ ନା ଜିନିଷ ଦେଖିବେ, କ୍ୟାସ୍ରେ କନଭର୍ଟ ହେଇପାରିବନି, ଯଦି ନେଇଗଲେ ବାକି ପଡ଼ିଯିବ। କାହିଁକି ନା ଅଗ୍ନିକୋଣରେ ଆପଣ ବି ଗୋଟେ ସାଧାରଣ କଥା ଜାଣିଥିବେ, ଯଦି ଅଗ୍ନିକୋଣରେ କୌଣସି ଡିଷ୍ଟର୍ବ ହେଲା, ଯଦି ଅର୍ଥ ସମ୍ବନ୍ଧୀୟ ଆମେ ବୁଝିବା ଦେଖିବା, ତାହେଲେ হয় କ'ଣ ନା ପେମେଣ୍ଟ ବ୍ଲକ୍ ହୋଇଥାଏ। ତ ଦର୍ଶକ ବନ୍ଧୁ, ସେଇଭଳି ଅଗ୍ନିତତ୍ତ୍ୱ ଉତ୍ତର ଦିଗରେ ରହିଲେ କ'ଣ ହୁଏ ଆଉ ପୃଥିବୀ ତତ୍ତ୍ୱ ଉତ୍ତର ଦିଗରେ ରହିଲେ କ'ଣ ହୁଏ, ବିଶେଷ କରି ଅପରଚ୍ୟୁନିଟି ଆଉ ହେଲ୍ଥ ଉପରେ ସେମ୍, କାହିଁକିନା ଉତ୍ତର ଦିଗରେ ହେଲ୍ଥ ମଧ୍ୟ ଥାଏ। ସେଇଭଳି ଯଦି ଆପଣଙ୍କର ଆର୍ଥ ଏଲିମେଣ୍ଟ ଉତ୍ତର ଦିଗର ନର୍ଥ ନର୍ଥ ଇଷ୍ଟ ଡାଇରେକ୍ସନରେ ପଶୁଛି, ସେ କ'ଣ କରିବ ନା, ମୁଁ ଯେମିତି କହିଲି, ଜଳତତ୍ତ୍ୱକୁ ପୁରା ଡେଷ୍ଟ୍ରୟ କରିଦେବ। ତ ମାନେ ଭୟାନକ, ମାନେ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଇଭଳି ଯଦି ଆପଣଙ୍କର ଅଗ୍ନିତତ୍ତ୍ୱ ଯଦି ଆପଣଙ୍କର ଉତ୍ତର ଦିଗରେ ଆସୁଛି, ଏଠି ହେବ କ'ଣ ନା, ଏକରେ ସେ ତ ଅଗ୍ନିକି ଡ୍ୟାମେଜ୍ କରିବ, ଦୁଇରେ କ'ଣ କରିବ ନା ଜଳତତ୍ତ୍ୱର କେବଳ କାମ ରହିବ ସେ ଅଗ୍ନିତତ୍ତ୍ୱକୁ ଡେଷ୍ଟ୍ରୟ କରିବା। ତାର ତା ଡେଷ୍ଟ୍ରୟ ମନୋବୃତ୍ତି ରହିବ। ସିଏ ଆପଣଙ୍କ ବାସ୍ତୁରେ ବା ଆପଣଙ୍କ ଘରେ ସିଏ ଆଉ ୱାର୍କିଂ କାପାସିଟି ସେ ତତ୍ତ୍ୱର କମିଯିବ, କାହିଁକିନା ତାର କାମ ରହିବ ଅଗ୍ନିକୁ କେମିତି ଏଠି ଖତମ କରିବି। ତ ଦର୍ଶକ ବନ୍ଧୁ, ଫଣ୍ଡାମେଣ୍ଟାଲ ହେଉଛି ଏଇ ଟାଇପ୍ର। ଯଦି ଆପଣଙ୍କ ଘରେ ଏମିତି କିଛି ଥାଏ, ଅପରଚ୍ୟୁନିଟିର ଅସୁବିଧା ଥାଏ, ପ୍ରୋବ୍ଲେମ୍ ଥାଏ, ଆପଣ ସିଧା ଦେଖନ୍ତୁ କେଉଁଠି ନା କେଉଁଠି ପଞ୍ଚତତ୍ତ୍ୱ ଭିତରେ, ବାସ୍ତୁରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପଞ୍ଚତତ୍ତ୍ୱ ଭିତରେ କେଉଁଠି ନା କେଉଁଠି ଉତ୍ତର ଦିଗରେ ଇନବାଲାନ୍ସ ରହିଛି। ନିଶ୍ଚିନ୍ତ ପାଇବେ, କେଉଁଠି ନା କେଉଁଠି ଆପଣଙ୍କ ଘରେ ନିଶ୍ଚିନ୍ତ ମିଳିବ। ଆପଣ ଭାବୁଥିବେ, ନାଇଁ, ମୋର ତ କିଛି ସେମିତି ୟେଲୋ କଲର୍ ନାହିଁ କି କୌଣସି ଫଟୋ ମୃତ ବ୍ୟକ୍ତିଙ୍କର ଆମ ଘରର ସେମିତି କିଛି ନାହିଁ। ଦେଖନ୍ତୁ, କେଉଁଠି ପିତ୍ତଳ ଆପଣଙ୍କ ଘରେ ଥୁଆ ହେଇଥାଇପାରେ, କାହିଁକିନା ପିତ୍ତଳ ବି ପିଓର ଆର୍ଥ ଏଲିମେଣ୍ଟ। ପିତ୍ତଳ ବିଶେଷ କରି ପିତ୍ତଳ ବି ଆର୍ଥ ଏଲିମେଣ୍ଟ। ବହୁତ ଦିନ ହେଲା ଉତ୍ତର ଦିଗରେ ଆପଣ ଜାଣିପାରୁନାହାନ୍ତି, ଥୋଇ ଦେଇଛନ୍ତି, ରହିଯାଇଛି। ଏ ଜିନିଷ ଥାଏ। କୌଣସି ଜିନିଷ ଷ୍ଟୋର୍ ହେଇକି ଯଦି ରହିଯାଉଛି, ସେ ବି ବିଶେଷ କରି ଆର୍ଥ ଏଲିମେଣ୍ଟ। କିଛି ନା କିଛି ବାହାରିବ। ଷ୍ଟୋର୍ ଅର୍ଥ ଆପଣ ଭାବିବେନି, ଷ୍ଟୋର୍ ଅର୍ଥ କ'ଣ ନା କୌଣସି ଜାଗାରେ ଯଦି ଆପଣ ସାଧାରଣ ଅଳ୍ପ ଜିନିଷ ବି ଲମ୍ବା ସମୟ 6 ମାସ ବର୍ଷେ ପାଇଁ ଯଦି ରଖିଦେଲେ, ମାନେ ସିଏ କୌଣସି ହଲିଲା ନାହିଁ, ତା ଅର୍ଥ ସିଏ ଏକ ରକମ ଆର୍ଥ ଏଲିମେଣ୍ଟ ଫର୍ମ ନେଇଯାଇଥାଏ। ତ ଦର୍ଶକ ବନ୍ଧୁ, ଇଏ ମଧ୍ୟ ଏକ ଆର୍ଥ। ଏମିତି ଆପଣ ଦେଖନ୍ତୁ, କିଛି ନା କିଛି ଆପଣଙ୍କୁ ଆର୍ଥ ଏଲିମେଣ୍ଟ ନହେଲେ ଫାୟାର ଏଲିମେଣ୍ଟ ଆପଣଙ୍କ ଉତ୍ତର ଦିଗରେ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଯଦି ଏମିତି ଥାଏ, ତାହେଲେ ଆପଣ ତୁରନ୍ତ ତାକୁ ରିମୁଭ୍ କରିଦେବାକୁ ଚେଷ୍ଟା କରନ୍ତୁ। ଏଇଟା କଲେ ହେବ କ'ଣ ନା, ଏଇ ଯେଉଁ ଅପରଚ୍ୟୁନିଟିର ଅସୁବିଧା ଆପଣଙ୍କ ଘରେ ଅଛି, ରୋଜଗାରର ସୁଯୋଗ ବା କଷ୍ଟମରର ପ୍ରଭାବ, ମାନେ ଆପଣଙ୍କ ବ୍ୟବସାୟରେ କଷ୍ଟମର ପ୍ରୋବ୍ଲେମ୍ ଏଭଳିଆ ଥାଏ, ତ ଦେଖିବେ ୟାକୁ କଲା ପରେ କିଛି ଦିନ ଭିତରେ ଦେଖିବେ କେଉଁଠି ନା କେଉଁଠି ଇଏ ସମସ୍ୟା ଆପଣଙ୍କ ଠାରୁ ଦୂରେଇବା ଦର୍ଶକ ବନ୍ଧୁ ଆରମ୍ଭ କରିବ। ତ ଆଜିର ଏ ଟପିକ୍ ଇଏ ସମ୍ପୂର୍ଣ୍ଣ ବାସ୍ତୁ ଆକର୍ଡ଼ିଂ, ପୁରା ସମ୍ପୂର୍ଣ୍ଣ ବାସ୍ତୁ ଆକର୍ଡ଼ିଂ ଥିଲା। କିନ୍ତୁ ଏସବୁ ସମସ୍ୟା ଆପଣଙ୍କର ବାସ୍ତୁ ବାଲାନ୍ସ ଅଛି, ମୁଁ ଯେଉଁ ଆଜି ଏଇ ଯେଉଁ ଆଲୋଚନାଟି ଆପଣଙ୍କ ସାମ୍ନାରେ ହେଲା, ଆପଣଙ୍କର ବାସ୍ତୁ ଠିକ୍ ଅଛି, ଉତ୍ତର ଦିଗ ବାଲାନ୍ସ ଅଛି, ନା ଅଗ୍ନିତତ୍ତ୍ୱ ଅଛି ନା ଆପଣଙ୍କର ପୃଥିବୀ ତତ୍ତ୍ୱ ଅଛି, ତଥାପି ବି ମନି ପ୍ରୋବ୍ଲେମ୍ ରହୁଛି, ତ ଏଠି ଆଷ୍ଟ୍ରୋଲୋଜିକାଲ ଏକ ରିଜିନ୍ ହେଇପାରେ। ଆଷ୍ଟ୍ରୋଲୋଜି ରିଜିନ୍ ହେଲେ ସିଏ ଏକ ଅନ୍ୟ ଟପିକ୍ ଆସିବ। କିନ୍ତୁ ବାସ୍ତୁ ହେଉଛି ମାନେ ପ୍ରାଇମେରୀ କାମ ଷ୍ଟେଜ୍। ତେଣୁ ଆପଣ ଯଦି ବାସ୍ତୁରେ ଆପଣଙ୍କୁ ଫଲ୍ଟ ମିଳିଗଲା, ତାହେଲେ ସିଧାସଳଖ ଆପଣ ତାକୁ ରିମୁଭ୍ କରିଦେବେ ବା କ୍ଲିନ୍ କରିଦେବେ। ଆଉ ତତ୍ତ୍ୱ ୱାଇଜ୍ କ'ଣ କରିବେ ନା, ସିଧାସଳଖ ଆପଣଙ୍କର ଉତ୍ତର ଦିଗରେ ଜଳ ତତ୍ତ୍ୱ ଭିତରେ କୌଣସି ପୃଥିବୀ ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱର ଜିନିଷ ରଖନ୍ତୁ ନାହିଁ। ଏଇଟା ନ ରଖିଲେ କ'ଣ ହେବ ନା, ଆପଣଙ୍କର ଜଳତତ୍ତ୍ୱ ବାଲାନ୍ସ ଷ୍ଟେଜ୍ରେ ରହିବ। ବାଲାନ୍ସ ଷ୍ଟେଜ୍ ରହିଲେ ଅପରଚ୍ୟୁନିଟିରେ କୌଣସି ବାଧା ପ୍ରାୟତଃ ଆସିନଥାଏ। ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍ କେମିତି ଲାଗିଲା? କାହିଁକିନା ଇଏ ସମ୍ପୂର୍ଣ୍ଣ ଆ ଉପରେ ଗୋଟେ ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ନାଇଁ, ପ୍ରକୃତ ଏଇ ଯେଉଁ କଷ୍ଟମର ସମସ୍ୟା, ଏ ଯେଉଁ ଅପରଚ୍ୟୁନିଟି ସମସ୍ୟା, ତତ୍ତ୍ୱ ଉପରେ ତ ପ୍ରାୟ ଲୋକ ଜାଣିଛନ୍ତି। ମୋର ତ ଅନେକ ଭିଡ଼ିଓ ଅଛି, ଆପଣ ଜଳତତ୍ତ୍ୱ ଉପରେ ଆପଣ ଦେଖିଥିବେ, କିନ୍ତୁ ଏ ବିଷୟରେ ଟିକେ ବ୍ୟାଖ୍ୟା କମ୍ ହେଇଥିଲା। ଆଜି ଟିକେ ବିସ୍ତୃତ ବ୍ୟାଖ୍ୟା ମୁଁ କରିବାକୁ ଇଚ୍ଛା ଥିଲା, ଆଜି କଲି। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଚେଷ୍ଟା କରିବେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, କାହିଁକିନା ସବସ୍କ୍ରାଇବ୍ କଲେ ଏମିତି ନୂତନ ଜିନିଷ ବା ନୂଆ ନୂଆ ଜିନିଷ ଆପଣଙ୍କୁ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଆପଣ ଦେଖିବେ, ଜାଣିବେ ଆଉ ନିଜେ ବି ଆପଣ ଚାହିଁଲେ ଆକୁ କରିପାରିବେ। ଏଥିରେ କୌଣସି ରେମେଡ଼ି ବି ଆବଶ୍ୟକ ସେମିତି ପ୍ରାରମ୍ଭିକ ଷ୍ଟେଜ୍ରେ ଆବଶ୍ୟକ ନଥାଏ। ସିମ୍ପଲ୍ ଆପଣ ଏଲିମେଣ୍ଟକୁ ହଟେଇ ଦେଲା ମାନେ ସେ ବାଲାନ୍ସ ଷ୍ଟେଜ୍କୁ ପଳେଇ ଆସିଥାଏ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଶ୍ରୀରାମ। ଦେଖା ହେବା ଆସନ୍ତା ଏକ ନୂତନ ଏପିସୋଡ଼ରେ।